ଏପ୍ରିଲ 1 ସୋମବାର ଦିନ ଖଟୋଦରା SMC କମ୍ୟୁନିଟି ହଲରେ, ଯୋଗିନୀ ମାତା ମନ୍ଦିର ସ୍ଥିତ ସେଠାରେ ଆମେ ଉତ୍କଳ ଦିବସ ପାଳନ କରିବାକୁ ଯାଉଅଛୁ। ତେଣୁ ସୁରତର ସମସ୍ତ ଭାଇ ଭଉଣୀ ମାଆମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତ ଅଗ୍ରଣୀ, ସମସ୍ତ ସମାଜସେବୀ, ସମସ୍ତ ଶିକ୍ଷାବିତ୍ ଆମେ ଅନୁରୋଧ କରୁଛୁ, ଏହି ଉତ୍କଳ ଦିବସରେ ଯୋଗଦାନ ଦେଇ ଉତ୍କଳ ଦିବସକୁ କିପରି ସୁଚାରୁ ରୂପେ ପାଳନ କରିବା ଓ ଆନନ୍ଦର ଉଲ୍ଲାସର ସହିତ ଆମେ ପାଳନ କରିବା ଆଉ ଓଡ଼ିଶାର ଅସ୍ମିତାକୁ, ଓଡ଼ିଶାର ସଂସ୍କୃତିକୁ, ଓଡ଼ିଶାର ପରମ୍ପରାକୁ କିପରି ବଜାୟ ରଖିବା। ଆମର 1936 ମସିହା ଏପ୍ରିଲ 1 ତାରିଖରେ ଆମକୁ ଭାଷାଗତ ଅଧିକାର ମିଳିଥିଲା। ତେଣୁ ଏଇଟା ଗୋଟେ ଗୌରବର ବିଷୟ। ଭାରତ ସ୍ୱାଧୀନ ପୂର୍ବରୁ ଆମକୁ ଯେଉଁ ଭାଷାଗତ ଅଧିକାର ମିଳିଥିଲା, ଯେଉଁମାନେ ଆମ ପାଇଁ ବଳିଦାନ ଦେଇଥିଲେ, ଯେଉଁମାନେ ଆମ ପାଇଁ ସମର୍ପିତ ହୋଇଥିଲେ, ସେମାନଙ୍କୁ ଏ ଦିନ ମନେ ପକାଇ ଆମେ ତାଙ୍କର କୁ ଶ୍ରଦ୍ଧାଞ୍ଜଳି ଦେବା। ଏ ଅବସରରେ ଆମେ ସମସ୍ତ ଓଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ଏହି ଉତ୍କଳ ଦିବସରେ ଯୋଗଦାନ ଦେଇ ଉତ୍କଳ ଦିବସକୁ ସୁଚାରୁ ରୂପେ ତୁଲିବା ମୋର ଅନୁରୋଧ। ବନ୍ଦେ ଉତ୍କଳ ଜନନୀ।